ହରି ହେ ଆସ ହେ ବିଭୋ, ଏ ଦିନ ଜନେ ଦୟା କର। ମାତାଞ୍ଚ ସାରଳା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣି ନାରାୟଣ ରୁଦ୍ରମ୍ବିକା ଭାସ୍କରମ ତଥା ଭିନ୍ନ ଭିନ୍ନ ପ୍ରଥମ ଠାକୁର ପଞ୍ଚଦେବ ନମସ୍ତୁତେ। ବସୁଦେବಂ ସୁତଦେବಂ କସତାରୁଣମଦಂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତ ଗୁରୁ। ବାବୁରେ, ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ଆଜ୍ଞା ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବାରୁ ଆଜ୍ଞା ସଭାକୁ ଟିକେ ସଂକୋଚ ଲାଗିଥାଏ ଆଜ୍ଞା। କାହିଁ ପାଇଁ ସଭା ଯଦି ଆଜ୍ଞା ପର୍ବତ ସଦୃଶ ହୋଇଥାଏ। ଆଜି ପର୍ବତର ପାଦ ଦେଶରେ ପଡ଼ିଥିବା ସାଧାରଣ ଧୂଳି ଟୋପା ହେଉଛି ଆଜ୍ଞା ଏ ଛିଦ୍ର କଳାକାର। ସଭା ଯଦି ସାଗର ସଦୃଶ ହୋଇଥାଏ, ଆଜି ସାଗରର ବେଳାଭୂମିରେ ପଡ଼ିଥିବା ସାଧାରଣ ବାଲି ଟୋପା ହେଉଛି ଛିଦ୍ର କଳାକାର। ବଡ଼ଯୋଡ଼ା ଗ୍ରାମରେ ପୁଅ ମାମୁଁ ଘର କଥା ମା ଆଗରେ କହିବା ଯାହା, ବଡ଼ଯୋଡ଼ାରେ ଦଣ୍ଡ ଗାଇବା ବାପା ସେଇଆ। ମୁଁ 99 ମସିହାରୁ ନାଚ କରିବା ଭିତରେ 2004-5 ମସିହାରୁ ଆସିକିରି ତାକୁ ଗ୍ରାମରେ ମୁଁ କଳା ପରିବେଷଣ କରିସାରିଛି। କେତେ କଳାକାର, କେତେ ଗାୟକ, କେତେ କଣ ତାଙ୍କର ସେ ବିଷୟ ଉଗାଳିଛନ୍ତି, ଜାଣିଛନ୍ତି। ମଙ୍ଗଳଯୁକ୍ତ ଆଚରଣ ହବିରହ ମଙ୍ଗଳାଚରଣ ସମସ୍ତେ କହୁଛନ୍ତି, ତିନି ଭାଗରେ ବିଭକ୍ତ ବ୍ରହ୍ମବର୍ତ୍ତ ପୁରାଣ ଲେଖା ଅଛି। ମଙ୍ଗଳାଚରଣ ଟିକେ ସାର୍ କଠୁ ଟିକେ ପରାମର୍ଶ ନେବ, ମଙ୍ଗଳାଚରଣ ଦେବା। ଆଜ୍ଞା ସାରେ, ବାଇଧନ ପ୍ରାକ୍ଟିକାଲ ସ୍ୱର ଗୀତ ଗାଇବି, ପ୍ରାକ୍ଟିକାଲ ଗୀତ ଗାଇବି କି ଜନ ଶିକ୍ଷା ଗୀତ ଗାଇବି?
ହଁ, ନାଇଁ ମ, ଆମ ପ୍ରାକ୍ଟିକାଲ ଯୋଉଟା ପ୍ରକୃତର ବାଇଧନ ସେଇଟା ଗାଅ।
ପ୍ରକୃତ
ପ୍ରକୃତ ପ୍ରାଚୀନତମ ବାଇଧନ ସ୍ୱର।
ବଜାରେ ପୁଅ। ବାବୁ ଈଶ୍ୱର, ବହୁତ ଦଣ୍ଡୁଆ ଆସିଛନ୍ତି ବଡ଼ଯୋଡ଼ା ଗ୍ରାମକୁ, ବହୁତ କଳାକାର ଆସନ୍ତି, ଗାୟକ ଆସିଛନ୍ତି, ବହୁତ ବେଶୀ ଜଜ ଆସିଥିବେ। କୋଉ ଜଜକୁ ଡାକି ନାହାନ୍ତି ଟିକେ ଆଜ୍ଞା ଡାକିଦବା। କୋଉ ଜଜ ମାନେ ଆସିନାହାନ୍ତି, ଆଜି ଡାକିବା ଏଇ ବଡ଼ଯୋଡ଼ା ଗ୍ରାମକୁ। କହିଲା ଜୟ ଜୟ ହରି ଆହେ ଦେବ ହରି ଧର୍ମନିକି ଆସନ। ଧର୍ମ ଯୁଧିଷ୍ଠିର ଯାହାଙ୍କ ବିଚାର ଅଟନ୍ତି ହର ମୋହନ। ଆଜ୍ଞା ବିକ୍ରମାଦିତ୍ୟ ଗୁରୁ ପ୍ରଶାନ୍ତ ମାର୍କଣ୍ଡ ଯୁଗେନ୍ଦ୍ର ସେ ନ୍ୟାୟବନ୍ତ ପଣ୍ଡିତ ହେ ଦ୍ୱାରିକା।
ଆଜ୍ଞା ପଦ ତାକ କଥା ତୁତ୍ୟ ଶାସ୍ତ୍ରରେ ଗଣିତ ହୋଇ ଅପ୍ରମିତ ଏହି ପରିଶାଙ୍କ ମତ କି ଭାଇ। ଆଜ୍ଞା କାମାକ୍ଷାନଗର ଅଟନ୍ତି ସମୀର ବ୍ରହ୍ମା ଯେ ପ୍ରକାଶ ସାହୁ। କାହାର ଜୟ କାହାର ବିଜୟ ସଭାକୁ ବିନତି ହେଣୁ। ଆଜ୍ଞା ଧର୍ମ ଆସନ ପଣ୍ଡିତେ ଘେନ ଲକ୍ଷ୍ମୀ ଶନି କଳି ଦେଖ ପ୍ରମାଣ। ଆଜ୍ଞା ବିକ୍ରମ ଯଜମାନ। ଶନି କୋପ କଲେ ବନରେ ବୁଲିଲେ ନଥାଏ ଥିଲା କି ଅନ୍ନ କି ବାହୁ। ସେଇ ପିତାମହ ଭୀଷ୍ମ ମାନେ ମୋର ଗୁରୁ ତୁଲ୍ୟ ପିତୃ ତୁଲ୍ୟ ଯେତିକି ଜଜ ମହୋଦୟ ମାନେ ଯେତିକି ନାଁ ନେଲି, ଆଉ କିଛି କିଛି ସାର ରହିଗଲା ଯୋଉମାନେ ଯୁବପିଢ଼ି ବର୍ତ୍ତମାନ ବାହାରୁଛନ୍ତି
ହଁ, ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ରହିଗଲେ।
ତାଙ୍କ ମାନଙ୍କର ସାର ରହିଯାଇଛି।
ହଉ ହଉ।
ସେଇମାନେ ଆସି ବରଡୁଦୁଡ଼ା ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର କୁନାକୁନି ପିଲା ଛୁଆ ମାନଙ୍କର ଆଖପାଖରୁ ଆସିଥିବା ମୋର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ବାୟକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର ବାପରେ ଆମର ଡ୍ରାଇଭର ବନ୍ଧୁବର୍ଗ ମହୋଦୟ ମାନଙ୍କର ତୋ ସଙ୍ଗେ ସଙ୍ଗେ ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର ସଭାପତି ସେକ୍ରେଟାରୀ ବାବୁ ମହୋଦୟ ମାନଙ୍କର ଏବଂ ମୋର ଜଜ ମହୋଦୟ ମାନଙ୍କର ଏଇ ଗ୍ରାମର ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର ତତ୍ ସଙ୍ଗେ ସଙ୍ଗେ ଏଇ ଗ୍ରାମର ଏଇ ପଞ୍ଚାୟତର ଏଇ ବ୍ଲକର ଏଇ ଜିଲ୍ଲାର ଓଡ଼ିଶା ରାଜ୍ୟର ଭାରତ ଭୂଖଣ୍ଡର ଏସିଆ ମହାଦେଶର ସମସ୍ତଙ୍କର।